ଶବ, ଶବ ହସୁଛି। ମୁଁ ହଉଛି ଗୋଟେ ଜିଅନ୍ତା ଶବ। ହେ ଈଶ୍ୱର, ମତେ ତୁ କହିଦେ ପ୍ରଭୁ, କହିଦେ ମୋର କର୍ତ୍ତବ୍ୟ କଣ, କଣ କରିବି ମୁଁ? ଜଣେ ଜନ୍ମ ଦେଲା, ଜଣେ ନାମକରଣ କଲା, ଆଉ ଜଣେ ମହାପୁରୁଷଙ୍କ ଅପାର କରୁଣାରୁ ମୋ ଜୀବନର ଚଲା ବାଟରେ ବାଟ ଚାଲି, ଜୀବନର ଚଲା ବାଟରେ ବାଟ ଚାଲୁ ଚାଲୁ ମୁଁ ଝୁଣ୍ଟି ପଡ଼ି ଲହୁ ଲୁହାଣ ହେଇଯାଉଛି, ଝୁଣ୍ଟି ପଡ଼ି ଲହୁ ଲୁହାଣ ହେଇଯାଉଛି। ହେ ଈଶ୍ୱର, ମଶାଣିର ଚୁଳିର ନିଆଁ ମତେ ତାଚ୍ଛଲ୍ୟ କରି କହୁଛି, ହେ ନୀର, ତୁ ମୋ ପାଖକୁ ନିଶ୍ଚୟ ଫେରିବୁ, ଫେରିବୁ, ତୁ ନିଶ୍ଚୟ ଫେରିବୁ। ମୁଁ ଜିଅନ୍ତା ଶବ, ଶବଟେ ମୁଁ। ଏଠି ଶବ ହସୁଛି। ମୁଁ ବିନୋଦ ଦାସ ଓରଫ ବାବୁଲା, ଘର ଜଗତସିଂହପୁର ନାଉଗାଁ। ମୁଁ ଏ ବର୍ଷ ଯାତ୍ରା କଳିଙ୍ଗ କନ୍ୟାରେ କାର୍ଯ୍ୟରତ, ଆଉ ସେଥିପାଇଁ ମୁଁ ବହୁତ ଖୁସି, କାହିଁକିନା ଇଏ ହେଉଛି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେନାପତିଙ୍କ ପରିକଳ୍ପନାର ପାର୍ଟି, ସ୍ୱପ୍ନର ପାର୍ଟି। ଯାହା ହଉ, ମୋତେ ବିଗତ ବର୍ଷରେ ସୁଯୋଗ ମିଳିନଥିଲା, ଏ ବର୍ଷ ପୁଣି ଆସିବା ପାଇଁ ସୁଯୋଗ ମିଳିଛି। ଆଉ ମୁଁ ଚାହୁଁଛି ଏ ବର୍ଷ ନିଶ୍ଚୟ ଆମ ଟିମ୍ଟି ଭଲ ଅଛି ଆଉ ଭଲ ପରଫର୍ମାନ୍ସ କରିବ, ମୋର ସେ ଆଶା ଅଛି, ବିଶ୍ୱାସ ଅଛି, ଭରସା ବି ଅଛି। ଆଉ ସେଥିପାଇଁ ମୁଁ ଅତ୍ୟଧିକ ଧନ୍ୟବାଦ ଦେବି ମୋ ସାନ ଭାଇ ମଣ୍ଟୁକୁ, ଯିଏକି ଆମ କଥାକୁ ସୁଚାରୁ ରୂପେ ଆସି ଆମଠାରୁ ବହୁତ କଥା ମାଧ୍ୟମରେ ସେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରୁଛି, ଦର୍ଶକମାନଙ୍କ ପାଖରେ ଆମକୁ ଆବୃତ କରିପାରୁଛି। ସେଥିପାଇଁ ମୁଁ ମଣ୍ଟୁକୁ, ମୋ ସାନ ଭାଇ ମଣ୍ଟୁକୁ ଆଉ ଯାତ୍ରା ହାଲଚାଲକୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଦେବି। ନିଶ୍ଚିତ ଏ ନାଟକଟା ବହୁତ ଭଲ ନାଟକ। ଏ ନାଟକରେ କିଛି ଶିଖିବାର ଅଛି, କାରଣ ଏ ହେଉଛି ସମ୍ପୂର୍ଣ୍ଣ ପାରିବାରିକ ନାଟକ। ଏ ନାଟକଟି ରଚନା କରିଛନ୍ତି ଶ୍ରୀଯୁକ୍ତ ନବଘନ ରାଉଳ, ଆଉ ତାଙ୍କୁ ନିର୍ଦ୍ଦେଶନା ଦେଇଛନ୍ତି ଆମ ଯୁବ ନିର୍ଦ୍ଦେଶକ କାବୁଲା ସାର୍। ଯାହା ହଉ, ତାଙ୍କୁ ଉଭୟ ସାର୍ଙ୍କର ଅପାର ଚେଷ୍ଟା, ଆମକୁ ଯେତିକି ଶିଖେଇବାର କର୍ତ୍ତବ୍ୟ ତାଙ୍କର ସେ କରିସାରିଛନ୍ତି। ଏବେ ନାଟକଟା ଜଷ୍ଟ ମାନେ ଜନ୍ମ ହେଇଛି, ଆଗକୁ ତା ହାତ ଗୋଡ଼ ଲାଗିବ, ଆଗକୁ ସେ ଚାଲିବ, ଚାଲିକିରି ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚି ପାରିବ, ସେଇଟା ନିଶ୍ଚିତ ଆମକୁ ଖୁସି ଦେବ। ଆଉ ମୁଁ ଭାବୁଛି ଏ ନାଟକ ଲୋକମାନଙ୍କୁ ଏଇ ଶିକ୍ଷା ଦେବ, କାରଣ ଗୋଟେ ପରିବାରରେ, ଗୋଟେ ପରିବାରକୁ କେମିତି ଧ୍ୱଂସ କରାଯାଉଛି, ସେ ପରିବାରଟା କେମିତି ମାନେ ଅକାଳରେ ଝଡ଼ି ପଡ଼ୁଛି, ବିନା କାରଣରେ ସେ ପରିବାର ପ୍ରତି ଗୋଟେ ଇଏ କରାଯାଉଛି, ପରିବାରକୁ ଦୁଃଖ ଭିତରକୁ ଟାଣି ନିଆଯାଉଛି। ଏଇଟା ଗୋଟେ ଅତି ଆଜିକାଲି ସମାଜରେ ଏଇଟା ନିନ୍ଦନୀୟ ଜିନିଷ, ଯେଉଁଟାକୁ ଲୋକମାନେ ଧୀରେ ଧୀରେ ଏଥିରୁ କିଛି ଶିକ୍ଷା ପାଇକିରି ଆଉ କିଛି ଭଲ ବାଟକୁ ଆସିବ ବୋଲି ମୋର ଆଶା ଅଛି।
Yeah.